କି ମୁଁ ବି ଜଣେ ସାଇନ୍ସ ଷ୍ଟୁଡେଣ୍ଟ। ତ ମୁଁ ଏ ଯେଉଁ ଆମର ପାରାନର୍ମାଲ୍ ଆକ୍ଟିଭିଟିରେ ମୁଁ ଏତେ ବିଲିଭ୍ କରେ ନାହିଁ, ମାନେ କରୁନଥିଲି, ବଟ୍ ଏବେ ମୁଁ ବିଲିଭ୍ କରିବା ପାଇଁ ବାଧ୍ୟ ହେଉଛି, କାହିଁକିନା କାଲି ଯେଉଁ ରାତିରେ ଯେଉଁ ଇନସିଡେଣ୍ଟ ଘଟିଲା, ତ ସେଇଠୁ ମୋତେ ବାଧ୍ୟ କରୁଛି କି ପାରାନର୍ମାଲ୍ ଆକ୍ଟିଭିଟିଜ୍ ଏମିତି ଯେଉଁ ଭୂତ ପ୍ରେତମାନଙ୍କର ଦୁନିଆ ବି ଗୋଟେ ଅଛି ବୋଲି ମୋତେ କାଲି ରିଲାଇଜ୍ ହେଲା। ନିଜେ ସୁଇସାଇଡ଼୍ କରିଥିଲା କି ତାକୁ ମାନେ ମାରିଦେଇକି ମାନେ ଟାଙ୍ଗି ଦେଇଥିଲେ ଏଇ ଡାଳରେ ହିଁ, ଏଇ ଡାଳ ଯେଉଁଟା ଦେଖୁଛନ୍ତି। ତ ଏଇଟା ଭାଙ୍ଗି ଯାଇଛି ଏବେ, ଉଇ ଫୁଇ ଖାଇକି ତାର ପୁରା ନଷ୍ଟ ହେଇଯାଇଛି। ଆଉ ମାନେ ମେନ୍ ହେଉଛି ଏ ଡାଳର ଇନସିଡେଣ୍ଟ।
ଆଉ ଗୋଟେ ଜିନିଷ
ହାଇ ସାଙ୍ଗମାନେ, ଆଜି ଆମେ ସେଇ ଲୋକେସନକୁ ପହଞ୍ଚିଛୁ ଯେଉଁ ଲୋକେସନରେ ଆମେ ଆଜି ରାତିରେ ଭିଡ଼ିଓ ସୁଟ୍ କରିଥିଲୁ। ତ ଏଇଟା ସେଇ ବରଗଛ ଦେଖିପାରୁଛନ୍ତି, ଛୋଟ ବରଗଛ, ବଟ୍ ତାର ବହୁତ ବଡ଼ ହିଷ୍ଟ୍ରି ଅଛି, ବହୁତ ମିଷ୍ଟ୍ରିୟସ୍ ଜାଗା ଏଇଟା। ତ ରାତିରେ ଆସିଥିଲୁ, ସେ ପାଇଁ ଆମେ ଭାବିଲୁ କି ଦିନ ବେଳେ ବି ଟିକେ ଦେଖିଦେବା ତ କେଉଁ ଭଳିଆ ଲାଗୁଛି। ରାତିରେ ତ ଆପଣ ଯାହା ଦେଖିଲେ ଭିଡ଼ିଓ କେମିତି ଲାଗୁଥିଲା ଆମକୁ, ଆଉ ଆପଣମାନେ ବି ଫିଲ୍ କରିପାରୁଥିବେ, ବଟ୍ ଆମେ ଭାବିଲୁ ଦିନ ବେଳେ ବି ଟିକେ ଦେଖିଦେବା। ତ ସେଇ ପାଇଁ ଆମେ ଦିନ ବେଳେ ଆସିଛୁ ଦେଖିବା ପାଇଁ। ଦେଖିପାରୁଛନ୍ତି ଏଇ ବରଗଛ ତ ବହୁତ ମିଷ୍ଟରିୟସ୍ ପ୍ଲେସ୍, ହଣ୍ଟେଡ଼ ପ୍ଲେସ୍। ଏଠି ଆମେ ଆସିଛୁ ତିନି ଜଣ, ଆଉ ଜଣେ ସାନ ଭାଇଟା ଆସିଛି। ଆଉ ଏଇଟା ଦେଖନ୍ତୁ, ପୁରା କେତେ ନର୍ମାଲ୍ ଲାଗୁଛି ଗଛଟା, ବଟ୍ ଆ ଭିତରେ ବହୁତ କିଛି ଷ୍ଟୋରି ରହିଯାଇଛି। ତ ଏଠି ଯେଉଁ ଦେଖୁଛନ୍ତି ଯେଉଁ ଡାଳ, ଯେଉଁ ଶୁଖିଲା ଡାଳ, ଏଠି ଆଉ ଗୋଟେ ଡାଳ ବାହାରିଥିଲା ଏପଟକୁ। ତ ଲୋକମାନେ କହୁଥିଲେ କି ସେ ଡାଳରେ ଏ ଯେଉଁ ଅତୃପ୍ତ ଆତ୍ମା ଯେଉଁ ଝିଅ, ସିଏ ବସୁଥିଲା, ବସିକି ଲୋକମାନଙ୍କୁ ଦେଖା ଦେଉଥିଲା। ତ ବହୁତ ମିଷ୍ଟ୍ରି, ବହୁତ ଡର ବି ଲାଗେ। ଆଉ କହୁଥିଲେ କି ଏଇପଟେ ଏରିଆରେ କେଉଁଠି ତାଙ୍କର ଡେଡ଼୍ ବଡ଼ିକୁ ପୋତି ଦେଇଛନ୍ତି। ଏପଟେ ଦେଖାଯାଉନି ଠିକ୍ସେ, ମେ ବି ସେଇଟା ପଥର ପତ୍ର ବୋଧେ ଯେଉଁ ପାଣିରେ ଭାସି ଯାଇଛି। ସେପଟେ ସାଇଡ଼୍ରେ ଗୋଟେ ନାଳ ଯାଇଛି। ଆଉ ତାର ବ୍ୟାକ୍ ସାଇଡ଼୍ର ଭ୍ୟୁ ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍ର ଭ୍ୟୁ। ରାତିରେ ଭାଇ ଯାହା ବି ହଉ ବହୁତ ମାନେ ବହୁତ ଡେଞ୍ଜର ଲାଗୁଥିଲା। ଲିଟରାଲି ମୋତେ କାଲି ରାତିରେ ବହୁତ ଡର ଲାଗିଥିଲା। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଥିଲି। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ ଆପଣମାନଙ୍କୁ କହିବି କି ମୁଁ ବି ଜଣେ ସାଇନ୍ସ ଷ୍ଟୁଡେଣ୍ଟ। ତ ମୁଁ ଏ ଯେଉଁ ଆମର ପାରାନର୍ମାଲ୍ ଆକ୍ଟିଭିଟିରେ ମୁଁ ଏତେ ବିଲିଭ୍ କରେ ନାହିଁ, ମାନେ କରୁନଥିଲି, ବଟ୍ ଏବେ ମୁଁ ବିଲିଭ୍ କରିବା ପାଇଁ ବାଧ୍ୟ ହେଉଛି, କାହିଁକିନା କାଲି ଯେଉଁ ରାତିରେ ଯେଉଁ ଇନସିଡେଣ୍ଟ ଘଟିଲା, ତ ସେଇଠୁ ମୋତେ ବାଧ୍ୟ କରୁଛି କି ପାରାନର୍ମାଲ୍ ଆକ୍ଟିଭିଟିଜ୍ ଏମିତି ଯେଉଁ ଭୂତ ପ୍ରେତମାନଙ୍କର ଦୁନିଆ ବି ଗୋଟେ ଅଛି ବୋଲି ମୋତେ କାଲି ରିଲାଇଜ୍ ହେଲା। ଆଉ ହଁ, ସାଇନ୍ସ ବି ଅଛି, ମୁଁ ଜାଣିଛି କି ଯେଉଁମାନେ ଭୂତ ପ୍ରେତକୁ ଦେଖିପାରନ୍ତି, ମେହସୁସ କରିପାରନ୍ତି, ଫିଲ୍ କରିପାରନ୍ତି, ତ ତାଙ୍କର ମାନେ କ'ଣ ମେଣ୍ଟାଲ୍ ପ୍ରୋବ୍ଲେମ୍ ଥାଏ। ଇଲ୍ୟୁଜନ୍ ବୋଲି ଗୋଟେ ସାଇନ୍ସରେ ଗୋଟେ ଟର୍ମ ଅଛି, ଇଲ୍ୟୁଜନ୍। ହଁ, ଇଲ୍ୟୁଜନ୍ ଅଛି, ସେଇଟା ମୁଁ ମନା କରୁନି। ତ ଇଲ୍ୟୁଜନ୍ ଯେଉଁମାନେ ବି କହୁଛନ୍ତି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଥରୁଟିଏ ଆସିକି ଏଇଭଳିଆ ଯେଉଁ ହଣ୍ଟେଡ଼ ପ୍ଲେସ୍ ଭିଜିଟ୍ କରି ଯାଆନ୍ତୁ ରାତି ଅଧରେ, ତ ଜାଣିପାରିବେ କି ଇଲ୍ୟୁଜନ୍ ଅଛି ନା ରିଆଲିଟିରେ ବି ଅଛି। ତ ମୁଁ ଦୁଇଟାକୁ ହିଁ ମୁଁ ସପୋର୍ଟ କରୁଛି, ଇଲ୍ୟୁଜନ୍ ବି ଅଛି ଆଉ ରିଆଲିଟିରେ ବି ଅଛି ଏଇଭଳିଆ ପାରାନର୍ମାଲ୍ ଆକ୍ଟିଭିଟି। ସେଇଟା ମୁଁ ମାନେ ଦୃଢ଼ ଭାବରେ ମୁଁ କ୍ଲେମ୍ କରିବା ପାଇଁ ଚାହିଁବି। ତ ସେଇଟା ହିଁ, ଆଉ କ'ଣ କହିବି। ତ ଦିନ ବେଳେ ଦେଖିଲେ ଆପଣମାନେ କେତେ, ଦିନ ବେଳେ ବି ମାନେ ଟିକେ ଡର ଲାଗୁଛି, ଏତେ ମାନେ ରାତି ଭଳିଆ ନୁହଁ। ତ ସେଇ କଥା ହିଁ। ଆଉ ସବୁ କିଛି ବିଲିଭ୍ କରିବା କଥା, ସାଇନ୍ସ ବି ବିଲିଭ୍ କରିବା କଥା, ଆଉ ପାରାନର୍ମାଲ୍ ଆକ୍ଟିଭିଟିଜ୍, ଭୂତ ପ୍ରେତମାନଙ୍କର ଦୁନିଆ ବି ରହିଛି। କାହିଁକିନା ଯଦି ସେଇଭଳିଆ ଯଦି ଆକ୍ଟିଭିଟି ନଥାନ୍ତା, ତ ସେଇ ଟର୍ମ, ସେ ୱାର୍ଡ଼ ହିଁ ଦୁନିଆରେ ନଥାନ୍ତା, ଏକ୍ଜିଷ୍ଟ କରିନଥାନ୍ତା। ସେପାଇଁ ମୁଁ ତ ଦୃଢ଼ ଭାବରେ ମୁଁ କ୍ଲେମ୍ କରିବି କି ସେଇଭଳିଆ କିଛି ଜିନିଷ ଅଛି। ଆଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ ମୁଁ ସେଇଟା ମୁଁ କହିବା ପାଇଁ ବାଧ୍ୟ ହେଉଛି, କାହିଁକିନା ମୁଁ ରିଲାଇଜ୍ କରିଛି। ତ ଆଉ ମୁଁ ଖୋଲାମ ଖୋଲା କହିଦେଉଛି, ଯେଉଁମାନେ ବିଲିଭ୍ କରୁନାହାନ୍ତି ଏଇ ଆକ୍ଟିଭିଟି ସବୁ ମାନେ ଆପଣମାନେ ଆସନ୍ତୁ, ରାତି ଅଧରେ ଆସିକି ଭିଜିଟ୍ କରିଯାଆନ୍ତୁ ସେଇଭଳିଆ ପ୍ଲେସ୍, ଯେଉଁଠିକି ମାନେ ନିଛାଟିଆ କି ଗୋଟେ କବରସ୍ଥାନ କି ଏ ଯେଉଁ ମଶାଣି, ସେଇ ପ୍ଲେସ୍କୁ ଆସିକି ଥରୁଟିଏ ଭିଜିଟ୍ କରି ଯାଆନ୍ତୁ। ଆପଣମାନଙ୍କର ପ୍ରଶ୍ନର ଆନ୍ସର୍ ଆପଣ ପାଇଯିବେ ଆରାମସେ, କିଛି ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତ ସେଇଟା ହିଁ, ଆଉ ବେଶୀ କିଛି କହିବିନି। ତାପରେ ମେନ୍ କଥା ହେଉଛି, ଆମେ କାଲି ଏଇଥିପାଇଁ ସାହସ କଲୁ କି ଆମେ ଯେହେତୁ ଆଦିବାସୀ କ୍ୟାଟାଗୋରୀର ପିଲା, ଆଦିବାସୀ ପିଲା, ସେତିକି ମାନେ କ'ଣ ଆମର ସେତିକି ମନୋବଳ ଷ୍ଟ୍ରଙ୍ଗ ଥାଏ ଏଇଭଳିଆ ଆକ୍ଟିଭିଟିକୁ ଫେସ୍ କରିବା ପାଇଁ। ଆଉ ଡର ବି ଲାଗୁଥିଲା, ଫିର୍ ବି ଆମେ ଟ୍ରାଏ କରୁଥିଲୁ ବହୁତ। ଆଉ ଯଦି ଆପଣମାନେ ପାରୁଛନ୍ତି, ଆସିକି ଭିଜିଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେତିକି ମାନେ ନିଜ ଉପରେ କନଫିଡେନ୍ସ, ନିଜ ଉପରେ ସେତିକି ଷ୍ଟ୍ରଙ୍ଗ ମନୋବଳ ଦରକାର। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ରେ ଆଉ କ'ଣ କହିବି, ଏଇ ଗଛ ହିଁ ଦେଖାଇବା ପାଇଁ ଆଜି ଆମେ ପଳେଇ ଆସିଥିଲୁ, କାହିଁକିନା ଏଇଟା ଆମ ରୁମ୍ରୁ ବେଶୀ ବାଟ ନାହିଁ, ସେଇ ହେଇଯିବ 5 କିଲୋମିଟର ପାଖାପାଖି ଭିତରେ ଗଛଟା ଅଛି ବୋଲି ଆମେ ଭାବିଲୁ ଚାଲନ୍ତୁ ଦିନ ବେଳେ ଟିକେ ଦେଖିଦେଇକି ଆସିବା, ଦିନର ମାନେ ଏକ୍ସପିରିଏନ୍ସ କ'ଣ। କିଛି ନାହିଁ, ନେବେ ନର୍ମାଲ୍ ହିଁ ଲାଗୁଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଏପଟେ ଦେଖୁଛନ୍ତି, ଦୁଇ ଜଣ ସାଙ୍ଗ ଭିଡ଼ିଓ ବନାଉଛନ୍ତି। ଆଉ ଏପଟେ ସବୁ ରହିଲା ଶିଖରଚଣ୍ଡୀ ମନ୍ଦିର। ଏପଟେ ଓହୋ ମାନେ ବହୁତ ଦୂରରେ ଅଛି, ଏଇ ପାଖାପାଖିରେ କିଛି ନାହିଁ। ଦେଖୁଛନ୍ତି, ପୁରା ନିଶାନ ନିଛାଟିଆ, ପୁରା ଜଙ୍ଗଲ ଜଙ୍ଗଲ। ଏପଟେ ତ ରହିଲା ଚନ୍ଦକା ଜଙ୍ଗଲ, ଏପଟେ ବି ଚନ୍ଦକା ପୁରା ଲାଗିକି ରହିଛି। ଆଉ ମଝିରେ ଗୋଟେ ମାତ୍ର ଏଇଟା ହେଉଛି ଆପଣଙ୍କର ବରଗଛ, ଯେଉଁଥିରେ କି ବହୁତ ବଡ଼ କାହାଣୀ ରହିଯାଇଛି। ତ ଗୋଟେ ଝିଅର ଅତୃପ୍ତ ଆତ୍ମା ଏଠି ଘୁରି ବୁଲୁଛି ବୋଲି କହୁଛନ୍ତି। ବଟ୍ କାଲି ଆମେ ଯେତେବେଳେ ଆସିଲୁ, ସେମିତି ତ ଟିକେ ଫିଲ୍ ହେଇଛି କି ହଁ, କିଛି ଜିନିଷ ଅଛି, ଲୁଚି ରହିଛି। ଆମକୁ ଡାଇରେକ୍ଟ ମାନେ କିଛି ଦେଖାଯାଇ ନାହିଁ, ବଟ୍ ଇନଡାଇରେକ୍ଟଲି ଆମେ ମେହସୁସ କରିଥିଲୁ କି ହଁ, ସେଭଳିଆ କିଛି ଜିନିଷ ଏଠି ରହିଛି। ତ କାଲି କେମିତି ଲାଗିଲା?
କାଲି ଦିନ ବେଳା ତ ଏବେ ତ ଭଲ ଲାଗୁଛି, ଭଲ ଲାଗୁଛି ଏଠି ବସିବା ପାଇଁ, ଛାଇ ବି ବଢ଼ିଆ ହେଇଛି। କିନ୍ତୁ ରାତିରେ ଏ ଜାଗାଟା ପୁରା କହିବେ ମାନେ କହିବାକୁ ଗଲେ ମାନେ ବହୁତ ଭୟ ଲାଗେ ଏ ଜାଗାଟା। ମାନେ ଏଇପଟେ ବି ଦେଖିପାର, ପୁରା ଚନ୍ଦକା ଜଙ୍ଗଲ ପୁରା ଟୋଟାଲ ଲାଗିଛି, ପୁରା ଏପଟେ ଟୋଟାଲ ଲାଗିଛି। ଆଉ ଏବେ ତ ବର୍ଷା ଦିନ ନା, ବର୍ଷା ଦିନ ମାନେ ତ ପୁରା ଟୋଟାଲ ଏପଟେ କିଛି ମାନେ ଦେଖାଯାଉନି, ଖାଲି ଜଙ୍ଗଲ ହିଁ ଚାରିଆଡ଼େ ଜଙ୍ଗଲ।
ଖାଲି ଜଙ୍ଗଲ ଆଉ ବର୍ଷା।
ଆମ ସହିତ କାଲି ଯାହା ବି ହେଇଥାନ୍ତା, ଆମେ କୁଆଡ଼େ ଦୌଡ଼ିଥାନ୍ତେ, କୁଆଡ଼େ ବି ଯାଇପାରିନଥାନ୍ତେ। କୋଉଠି କୋଉଠି ଟଳି ପଡ଼ିଥାନ୍ତେ, କୋଉଠି ନାଳରେ ପଡ଼ିଥାନ୍ତେ କି କ'ଣ ହେଇଥାନ୍ତା। କିନ୍ତୁ ଭାଗ୍ୟ ଆମ ସହିତ ସେମିତି କିଛି ହେଇନି।
ଭଗବାନଙ୍କ ଦୟାରୁ।
ରହିଲେନି ଏଇଠି। ଘଣ୍ଟେ ନା 40 ମିନିଟ୍ ପାଖାପାଖି ରହିଥିଲେ ମାତ୍ର।
ନା, ଏଇ ପ୍ଲେସ୍ରେ, ଏକ୍ଜାକ୍ଟ ଏଇ ପ୍ଲେସ୍ରେ ଆମେ ବୋଧେ 15 ମିନିଟ୍ କି 10 ମିନିଟ୍ ପାଖାପାଖି ରହିଥିଲୁ। ଆଉ ବାକି ରାସ୍ତାରେ ଯାହା ଦେଖିଲୁ, ଜାଣିଲୁ ଆଉ।
ହଁ, ରାସ୍ତାରେ ତାପରେ ଆମେ ଗଲାବେଳେ ବି ଗୋଟେ କୁକୁରଟା ଆମ ପଛେ ପଛେ ଯାଉଛି।
ସେଇଟା ତ ଭିଡ଼ିଓରେ ଅଛି।
ସେ କୁକୁର ପୁଣି ଠିଆ ହଉଛି, ଯାଉଛି, ଠିଆ ହଉଛି, ଯାଉଛି।
ନା, ସେ ଧୁବଲା ଧୁବଲା ଟାଇପ୍ସର।
ସେ ଟାଇପ୍ କଲର। ତାପରେ ଏଇଠି ବି ରାତିରେ ବେଶୀ ରାତି ଇଏ ହେଲା ପରେ ମାନେ ଅଲଗା ଟାଇପ୍ର ଗୋଟେ ଲାଗୁଥିଲା।
ମାନେ
ଦିନ ବେଳା ସିନା ଏବେ ପୁରା ଦେଖୁଛ ପୁରା
ଦିନ ବେଳେ ପୁରା ପୁରା ଆରାମସେ ଏଇଠି ଆସିକି ଆପଣ ବସି ପାରିବେ।
ଆସିକି ଭୋଜି ଭାତ କରନ୍ତି, କିନ୍ତୁ ସନ୍ଧ୍ୟା ଦେଖିବ ସେ 7ଟା 8ଟା ପରେ ଆଉ ଏଇଠି କେହି ଆସନ୍ତି
ପୁରା ନିଛାଟିଆ ହେଇଯାଏ ଜାଗାଟା।
ଏଇଠି ନହେଲେ ଦିନ ବେଳେ ଏଠି ଭୋଜି ଭାତ ହୁଏ, ପିଲା ଗୁଡ଼ା ଆସନ୍ତି, ଖଟି ମାରନ୍ତି, ଇଏ ମାରନ୍ତି, କିନ୍ତୁ ରାତିରେ କେହି ଆସନ୍ତି।
ମୋତେ ଏଇ ଜାଗାଟା ଭାରି ଟିକେ ଡେଞ୍ଜର ଲାଗୁଥିଲା କାଲି ରାତିରେ, କାହିଁକିନା ଏଇ ଡାଳରେ ହିଁ।
ଏଇଟା ଆଗରୁ ବଡ଼ ଇଏଟା ଥିଲା। ତାପରେ ଏଇଟା ବର୍ଷା ଯେତେବେଳେ ହେଲା ସେତେବେଳେ ଭାଙ୍ଗିଗଲା। କୁହନ୍ତି ଏଇଠି ଗୋଟେ ଝିଅଟା ତାକୁ ଫାଶୀ କରିଥିଲେ ନା କ'ଣ, ତାକୁ ଫାଶୀରେ ଏଇଠି ଟଙ୍ଗା ହେଇଥିଲା। ଯାଇକି ତାକୁ ଏଇଠି କୁଆଡ଼େ ନେଲେନି, ଏଇଠି ପୋତି ଦେଲେ। ଅଜଣା ଝିଅଟା ନା, ସେପଟେ କୁଆଡ଼େ ପୋତି ଦେଇଛନ୍ତି କୁହନ୍ତି ବୋଲେ ସେମିତି।
ହଁ, ମାନେ
ଯେତେବେଳେ ଯୋଉ ପଥରଡ଼ିଆ ଲୋକ ଗୁଡ଼ା ଯାଆନ୍ତିନି କି, ପଥରଡ଼ିଆ ଲୋକମାନେ ଯେତେବେଳେ ଯାଆନ୍ତି, ଏଇଠି ସେ ଝିଅଟାକୁ ଦେଖନ୍ତି ଯେ ରାତି 12ଟା 1 ବେଳେ ଲୋକଟା ଗୋଟେ ବେପାର ଯେଉଁମାନେ କରନ୍ତି, ସେମାନେ ତ ଲେଟ୍ରେ ଆସନ୍ତି ନା ମାର୍କେଟ ଫାର୍କେଟ। ହଁ, ଦୋଳି ଏଇଠି ଖେଳୁଛନ୍ତି କୁହନ୍ତି। ଆଉ କ'ଣ କହିବେ, ଏଇ ଗଛଟା ବର୍ତ୍ତମାନ ଏଇ ସାଇଡ଼୍ ଡାଳଟା ପୁରା ଭାଙ୍ଗି ଯାଇଛି। ଆଗରୁ ଗଛଟା ପୁରା ଛୋଟିଆ ଥିଲା, ଏବେ ଟିକେ ବିରାଟ ବଡ଼ ଗଛଟା ହେଇଯାଇଛି। ଆଉ ଦିନ ବେଳା ସିନା ଆମେ ସାହସ କରୁଛୁ, ରାତିରେ ଏମିତି ବି ତୁମେ ଛୁଇଁବା ପାଇଁ ଭୟ ଲାଗିବ। ଏଇଗୁଡ଼ା ଜାଗା ଛୁଇଁବା ପାଇଁ ଭୟ ଲାଗିବ, କାଳେ ଯଦି ଭିଡ଼ି ନେଇଯିବ, କାଳେ କ'ଣ କରିଦେବ। ଦିନ ବେଳେ କୌଣସି ଜିନିଷ ଭୟ ଲାଗିବନି, କିନ୍ତୁ ରାତିରେ ଏଇ ଏକ୍ଜାକ୍ଟଲି ତୁମେ ରାତି 12ଟା 1 ଆସ, ଏଇ ଜାଗାରେ ତୁମେ ଜାଣିପାରିବନି ପ୍ରକୃତ ଜିନିଷଟା କ'ଣ ବୋଲି। ଗୋଟେ ଗୋଟେ ପିଲା ଥାନ୍ତି, ରାତି 12ଟା 1 ମାନେ ତାଙ୍କ ଘରୁ ଦୁଆର ମାନେ ମୁହଁରେ ମୁତି ଦେବେ ପଛେ ବାଡ଼ିଆ ବାହାରକୁ ଯିବେନି।
ବାହାରକୁ ବାହାରିବେନି।
ଏଇ ଜାଗା ତ ଦେଖ, ଆମ ଭୁବନେଶ୍ୱର ଜାଗାଟା ଏଇଟା ଚନ୍ଦକା ଇଏରେ ହିଁ ଆମର ପଡୁଛି ଜଙ୍ଗଲ।
ହଁ।
ସେ ଯୋଉ ଇଏ ହେଲାନି।
କାହିଁକି ନା ଏଇ ଡାଳରେ ହିଁ ବହୁତ ବଡ଼ ହିଷ୍ଟ୍ରି ରହିଯାଇଛି। ସେ ଯେଉଁ ଲେଡି ଯେଉଁ ଫାଶିକି ସେ ମାନେ ନିଜେ ସୁଇସାଇଡ଼ କରିଥିଲା କି ତାକୁ ମାନେ ମାରି ଦେଇକି ମାନେ ଟାଙ୍ଗି ଦେଇଥିଲେ ଏଇ ଡାଳରେ ହିଁ, ଏଇ ଡାଳ ଯେଉଁଟା ଦେଖୁଛନ୍ତି।
ସେ ଟଙ୍ଗେଇ
ତ ଏଇଟା ଭାଙ୍ଗି ଯାଇଛି ଏବେ, ଉଇ ଫୁଇ ଖାଇକି ତାର ପୁରା ନଷ୍ଟ ହେଇଯାଇଛି। ଆଉ ମାନେ ମେନ୍ ହେଉଛି ଏଇ ଡାଳର ଇନସିଡେଣ୍ଟ।
ଆଉ ଗୋଟେ ଜିନିଷ ଏଇ ଯେତିକି ଏରିଆ ଦେଖାଯାଉଛି ନା, ଏଇ ଏରିଆରେ ବେଶୀ ମାନେ ଭୁଲରେ ବି ମାନେ ଏଇ ଏରିଆରେ ଏଇ ଯୋଉ ଲଟା ଫଟା ଦେଖା ନା, ଭୁଲରେ ବି ଏଇ ଲଟା ଫଟାରେ ପଶିବାକୁ ଚେଷ୍ଟା କରିବନି। ସବୁଆଡ଼େ ନାଗ ସାପ ଅଛନ୍ତି।
ହଁ।
ସବୁଆଡ଼େ ନାଗ ସାପ।
ଏ ସବୁଆଡ଼େ ନାଗ ସାପ ଅଛନ୍ତି ବୋଲି କୁହନ୍ତି। ତ ଆମେ ସେଇପଟେ ଯିବାନି। ମୁଁ ତ ଜାଣିନଥିଲି, ମୁଁ ସେପଟେ ପଳେଇ ଯାଇଥିଲି।
ନାଗ ସାପ।
ଭାଗ୍ୟବଶତଃ ମୋର କିଛି ହେଇନି।
ସବୁ ଜଙ୍ଗଲ ନା ଏପଟେ।
ହଁ, ତ ଠିକ୍ ଅଛି, ଦିନ ବେଳେ ଏଇଭଳିଆ ଭିଉ ଥିଲା।
ତ ଆମେ ପୁରା ଫାଙ୍କା ଫାଙ୍କି ବୁଲୁଛୁ।
ଆଉ ସେଇ ଇନଫର୍ମେସନ୍ ହିଁ ଦେବା ପାଇଁ ଆମେ ଆସିଥିଲୁ କି ଦିନ ବେଳେ ଏଇ ଗଛ କେମିତି ଦେଖାଯାଉଛି, ତାର ମାନେ କ'ଣ ମାହୋଲଟା କେମିତି ଲାଗେ ଦିନ ବେଳେ।
ଅସୁବିଧା ନାହିଁ, କିଛି ନାହିଁ।
ତ କିଛି ନାହିଁ, ନର୍ମାଲ୍ ହିଁ ଲାଗୁଛି ଦିନ ବେଳେ ନର୍ମାଲ୍, କିନ୍ତୁ ରାତିରେ ଆବନର୍ମାଲ୍। ତ ଠିକ୍ ଅଛି, ଆଜିର ବ୍ଲଗ୍ ଗୋଟେ ଛୋଟ ଇନଫର୍ମେସନ୍ ଥିଲା କାଲି ରାତିର ଭିଡ଼ିଓ ଉପରେ। ଆଉ ଠିକ୍ ଅଛି, ଆଉ କିଛି ନ କହିକି ଆଜିର ବ୍ଲଗ୍ଟାକୁ ଏଠି ସମାପ୍ତ କରିବା। ରହୁଛୁ, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।